ପୁରୀରେ କିଏ ମାରିବେ ବାଜି? ସରିଯିବ କି ମହେଶ୍ୱରଙ୍କ ରାଜନୀତି? ନୂଆ ଚେହେରା ହେବେ କି ସୁବାଶିଷ ଖୁଣ୍ଟିଆ? ପୁଣି ଚକମା ଦେବେ କି ଜୟନ୍ତ? ପୁରୀ ରାଜନୀତିରେ ଏବେ ଏଭଳି ପ୍ରଶ୍ନ ଉଙ୍କି ମାରିଛି। ଏକଦା ପୁରୀ ଥିଲା ମହେଶ୍ୱର ମହାନ୍ତିଙ୍କ ଗଡ଼। ପୁରୀ ସହରରୁ ନେଇ ସଦର ଯାଏ ତାଙ୍କର ଥିଲା ଦବଦବା। 1995ରୁ 2014 ଯାଏ ଲଗାତାର 5 ଥର ସେ ବାଜିମାତ କରିଛନ୍ତି। ହେଲେ 2019ରୁ କଡ଼ ଲେଉଟାଇଛି ପୁରୀ ରାଜନୀତି। ମହେଶ୍ୱରଙ୍କ ହାତରୁ ଖସିଯାଇଛି ପୁରୀ। ତାଙ୍କର ଏକାନ୍ତ ଅନୁଗତ ଜୟନ୍ତ ଷଡ଼ଙ୍ଗୀ ଗତ ନିର୍ବାଚନରେ ଜୋରଦାର ଝଟକା ଦେଇଥିଲେ। ଏହା ପରଠାରୁ ମହେଶ୍ୱର ପୁରୀ ରାଜନୀତିରେ ସକ୍ରିୟ ଥିଲେ ବି ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି। ଆଗ ଭଳି ଆଉ ମହେଶ୍ୱରଙ୍କର ପୁରୀ ବିଜେଡିରେ ଏକଚାଟିଆ ଦବଦବା ନାହିଁ। ମହେଶ୍ୱରକୁ ଏବେ କଡ଼ା ଟକ୍କର ଦେଉଛନ୍ତି ସୁବାଶିଷ ଖୁଣ୍ଟିଆ ଓରଫ ଲକି। ବିଜେଡିର ଯୁବ ସଂଗଠନ ଏବେ ଲକିଙ୍କ ହାତରେ। ପୁରୀରେ ମହେଶ୍ୱର ଓ ଲକିଙ୍କ ସମାନ୍ତରାଳ ସଂଗଠନକୁ ନେଇ ବିଜେଡି ରାଜନୀତି ଦିଫାଳ ହୋଇଯାଇଛି। ଅପରପକ୍ଷରେ ମହେଶ୍ୱର ନିଜ ପୁଅଙ୍କୁ ରାଜନୀତିକ ଏଣ୍ଟ୍ରି ପାଇଁ ଯୋଜନା କରୁଥିଲେ ବି ତାହା ବିଫଳ ହେବାର ସମ୍ଭାବନା ରହିଛି। ଭକ୍ତ ଦାସ, ଗୌରହରି ପ୍ରଧାନ, ରାମକୃଷ୍ଣ ଦାସ ମହାପାତ୍ର, ଭଗବାନ ପଢ଼ିଆରୀଙ୍କ ଭଳି ନେତାମାନେ ମହେଶ୍ୱରଙ୍କ ସମର୍ଥକ ହୋଇଥିଲେ ବି ମହେଶ୍ୱରଙ୍କ ପୁଅକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ମହେଶ୍ୱର ନିଜେ ସଂଗଠନର ମଙ୍ଗ ଧରିବାକୁ ବାଧ୍ୟ ହୋଇଛନ୍ତି। ମହେଶ୍ୱର ଓ ଲକିଙ୍କ ମଧ୍ୟରେ ବିଜେଡି ଟିକେଟ ପାଇଁ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ଏଥିରୁ ଫାଇଦା ନେବାକୁ ଅନାଇ ବସିଛନ୍ତି ଜୟନ୍ତ ଷଡ଼ଙ୍ଗୀ। ପୂର୍ବରୁ ଜୟନ୍ତ ବିଜେଡିରେ ଥିଲେ, କିନ୍ତୁ 2019ରେ ସେ ବିଜେପିରେ ଯୋଗଦେଇ ଟିକେଟ ହାତେଇ ପାରିଥିଲେ। ନିଜସ୍ୱ ସଂଗଠନ ବିଜେପିର ହାୱା ଓ ସମ୍ବିତ ପାତ୍ରଙ୍କ ଭଳି ଟାଣୁଆ ନେତା ପ୍ରାର୍ଥୀ ହେବାରୁ ଜୟନ୍ତ ମହେଶ୍ୱରଙ୍କୁ ବାଜିମାତ ଦେଇଥିଲେ। ଏବେ ବି ତାଙ୍କର ବିଜେଡି ପ୍ରତି ସଫ୍ଟ କର୍ଣ୍ଣର ଥିବାରୁ ସେ ବିଜେଡିକୁ ଫେରି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଧାୟକ ଥିବାରୁ ଜୟନ୍ତ ଷଡ଼ଙ୍ଗୀଙ୍କ ବିଜେପି ଟିକେଟ ନିଶ୍ଚିତ। କିନ୍ତୁ ସେ ଯଦି ବିଜେଡିକୁ ଯାଆନ୍ତି, ତେବେ ବିଜେପି ଦୁର୍ବଳ ହୋଇପଡ଼ିବ। ଏଭଳି ସ୍ଥିତିରେ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଓ ଶଙ୍କର ପରିଡ଼ା ଟିକେଟ ରେସ୍ରେ ରହିବେ। ସେହିପରି ଗତ 2019ରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅରୁଣ ପ୍ରସାଦ ମିଶ୍ର ଏଥର ଲଢ଼ିବେ ନାହିଁ। ତେଣୁ ବିନାୟକ ଦାସ ମହାପାତ୍ର ଓ ରାକେଶ ମିଶ୍ରଙ୍କ ମଧ୍ୟରୁ ଜଣେ ଟିକେଟ ପାଇବେ ବୋଲି କୁହାଯାଉଛି। ଗାଏମୋଟ କହିଲେ ପୁରୀ ରାଜନୀତି ଏବେ ଖେଚେଡ଼ି ହୋଇଯାଇଛି। 2024ରେ ଦଳ ବଦଳର ଖେଳ ଦେଖିବାକୁ ମିଳିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। Report, Odia spot news.